ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି କରିବା ଆମେ କଉ ମାଛ ବେସର ତରକାରୀ। ଦେଖ, ମୁଁ ମାଛ କାଟିକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ଏବେ ଭାଜି ଦେଉଛି। ବେଶୀ ଭାଜିବିନି, ଜଷ୍ଟ ଟିକେ ଭାଜିବି। ଦେଖ, ତାୱାରେ ମୁଁ ମାଛ ଏବେ ରଖୁଛି। ଏପଟେ ଭାତ ବସେଇଛି। ଗୋଟେ ଥର ମାଛ ଭାଜିକି କାଢ଼ିଦେଲିଣି। ତେନ୍ତୁଳି ଟିକେ ରଖିଛି ଆଉ ଟମାଟୋ ରଖିଛି। କରେଇ ବସେଇଛି, ଏବେ ଆଉ ଗୋଟେ ଥର ମାଛ ପକେଇଛି, ହେଇଗଲାଣି। କରେଇରେ ତେଲ ଦେଇକି ପିଆଜ ଭାଜୁଛି। ପିଆଜ ଭାଜି ହେଇ ଆସିଲାଣି, ଏବେ ତା ଉପରେ ଟମାଟୋ ପକେଇଦେବା। ଟମାଟୋକୁ ଟିକେ ଭାଜିଦେବା। ଟମାଟୋ ଭାଜି ହେଇ ଆସିଲାଣି, ହଳଦୀ ବି ପକେଇ ଦେଇଛି। ବେସର ପାଣି ଏବେ ଦେଇଦେଲି। ତେନ୍ତୁଳି ରଖିଛି, ତେନ୍ତୁଳି ଟିକେ ବତୁରି ଦେଇଥିଲି, ତାକୁ ଟିକେ ଚକୁଡ଼ିକି ତା ରସ ଟିକେ ଦେଇଦେବା। ବେଶୀ ଦେବେନି, ଟମାଟୋ ଯେହେତୁ ଦେଇଛି ତେନ୍ତୁଳି ଟିକେ ଦେବେ। ତେନ୍ତୁଳି ବଦଳରେ ଆମ୍ବୁଲ ଖଣ୍ଡ ଦୁଇ ଖଣ୍ଡ ବି ପକେଇଦେବେ, ହେବ। ମରିଚ ଗୁଣ୍ଡ ପକାଉଛି। ବେସର ପାଣି ଫୁଟିଗଲାଣି। ସବୁ ମାଛ ଭାଜିକି ରଖିଦେଇଥିଲି, ଏବେ ପାଣି ଫୁଟିଲା ପରେ ସବୁ ମାଛ ପକେଇଦେବା। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବାଟା ପୁଣି ଆମିଷ ତରକାରୀ ସମ୍ଭବ ହେଉନି। ପକେଇଦେଲି ଏବେ ସବୁ ମାଛ, ଗୋଳେଇ ଦେବା ଟିକେ। ରାତିରେ ରାନ୍ଧୁଛି ନା, ଟିକେ କଲର୍ ଭଲରେ ଆସୁନି। ଏବେ ତରକାରୀରେ ଲୁଣ ପକାଇଦେବା। ମୋ ମାଛ ତରକାରୀ ରୋଷେଇ କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଏ ତରକାରୀରେ ଟିକେ ଝୋଳ ରଖିବି। ଦେଖ, ଏବେ ହେଇଗଲାଣି, ଏବେ ବନ୍ଦ କରିଦେଉଛି ଗ୍ୟାସ୍। ରଖୁଛି, ବାଏ।
ଚାନ୍ଦିନୀ ଚେହେରାକୁ ମୋ ଆଖି ଆଇନାରେ ସେ ଦେଖିବ କେବେରେ।